ଆସିକା ବ୍ଲକ ସମ୍ମିଳନୀ କକ୍ଷରେ ୱାର୍ଡ ସଭ୍ୟ ପୁନଃ ନବୀକରଣ ସାଙ୍ଗକୁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଫକୀରଚରଣ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରଶିକ୍ଷଣ ଶିବିରରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା, ସ୍ଥାୟୀ କମିଟି ଗଠନ ଓ କାର୍ଯ୍ୟ ସହ ଗ୍ରାମ ପଞ୍ଚାୟତରେ ନିଜସ୍ୱ ଆୟ ବୃଦ୍ଧିର ସୁଯୋଗରେ ୱାର୍ଡ ସଦସ୍ୟଙ୍କ ଭୂମିକା ଉପରେ ଅବଗତ କରାଯାଇଥିଲା। ସେହିଭଳି ଅର୍ଥ କମିଶନ ଅନୁଦାନରେ ସୁପରିଚାଳନା ଓ ସତ୍ ବିନିଯୋଗ ପରେ ଗ୍ରାମୀଣ ଆବାସ ଯୋଜନା, ନରେଗାରେ ପ୍ରାକୃତିକ ସମ୍ବଳନ ପରିଚାଳନା ଓ ଜୀବିକା ବୃଦ୍ଧି କାର୍ଯ୍ୟ ସଂକ୍ରାନ୍ତରେ ତାଲିମ ଦିଆଯାଇଥିଲା। ପରିଶେଷରେ ବିପର୍ଯ୍ୟୟ ପରିଚାଳନା ଓ ସେଥିରେ ୱାର୍ଡ ସଦସ୍ୟଙ୍କ ଭୂମିକା ନେଇ ପୋର୍ଟାଲ ମାଧ୍ୟମରେ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ପ୍ରଶିକ୍ଷଣ ଶିବିର 25 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ 27ଟି ବ୍ଲକର ପର୍ଯ୍ୟାୟ ଭାବେ ତାଲିମ ଦିଆଯିବ। ଏଥିରେ ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ରାଜଶ୍ରୀ ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ସୁକାନ୍ତ କୁମାର ନାୟକ, କମ୍ପ୍ୟୁଟର ପ୍ରୋଗ୍ରାମର ଦେବେନ୍ଦ୍ର କୁମାର ପାତ୍ର, ଗୋଷ୍ଠୀ କାର୍ଯ୍ୟକ୍ରମ ସଂଯୋଜକ ସନ୍ତୋଷ କୁମାର ପ୍ରଧାନ ସମେତ ଅନ୍ୟତମ ତାଲିମ ଅଧିକାରୀ ନନ୍ଦିତା ଦାସ, ସୁକାନ୍ତ କୁମାର ନାୟକ ଓ ଦେବେନ୍ଦ୍ର ପାତ୍ର ପ୍ରମୁଖ ଏହାକୁ ପରିଚାଳନା କରିଥିଲେ।